ମୋ ନାଁ ସୁକାନ୍ତ ମଲ୍ଲିକ, ଗ୍ରାମ ପଞ୍ଚାୟତ ଡମ୍ବଗୁଡ଼ା, ଗ୍ରାମ ନିଲିକିଲିଆ।
କ'ଣ ସାର୍?
ସାର୍ ଦେଖନ୍ତୁ, ଗୋଟେ ମାଆଟା ଗୋଟେ 6 ମାସ ଡେଲିଭରି ଥିଲା। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ଆଉ ଏମିତି ବ୍ରହ୍ମପୁର ମେଡ଼ିକାଲ ନେଇଥିଲୁ, ଆଉ ରାସ୍ତାର ସୁବିଧା ନାହିଁ, ସେଥିପାଇଁ ତାଙ୍କର ଡେଥ୍ ହେଇଗଲା।
ଗାଁକୁ ରାସ୍ତା ନଥିବା ଯୋଗୁଁ ମୃତ ଗର୍ଭବତୀ ମହିଳାଙ୍କ ଶବକୁ ପ୍ରାୟ 2 କିଲୋମିଟର ବୋହି ଆଣିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ନିଲଦେକିଆ ଗାଁରେ। ଡମ୍ବାଗୁଡ଼ା ପଞ୍ଚାୟତ ନିଲଡେକିଆ ଗ୍ରାମର ଗର୍ଭବତୀ ମହିଳା ମମିତା ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗାଁ ଲୋକେ ପ୍ରଥମେ ଅଡ଼ବା ମେଡିକାଲ ନେଇଥିଲେ। ଏହାପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ମମିତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରରୁ ଗାଁକୁ ଆଣିଥିଲେ। ତେବେ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଶବ ରଖିଦେଇ ଯାଇଥିଲା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ପ୍ରାୟ 2 କିଲୋମିଟର କାନ୍ଧରେ ବୋହି ନେଇଥିଲେ। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି।
ମୋ ନାମ ହେଉଛି ଜୁବିତା ମଳିକ। ଆମର ଗାଁ ହେଉଛି ପାଙ୍ଗୁଲି ନିଲିକ୍ଲିଆ। ଆଉ ସେଥିରେ ଆମର ନାଇକି କ'ଣ ଜ୍ୱର କି ନାର୍କ ହେଲେ ଆଉ ବେମାର ହେଲେ ଆମେ ଆଉ ମେଡ଼ିକାଲକୁ ଯିବା ପାଇଁ ବୋଲିକି ଆମର ବହୁତ ଅସୁବିଧା ହେଇଯାଉଛି। କାରଣ ଆମର ନାଇକି ରାସ୍ତା ଠିକ୍ ନାହିଁ। ରାସ୍ତା ଠିକ୍ ହେଇଥିଲେ ସିନା ଆମେ କେଉଁ ଗାଡ଼ିକୁ ଡାକିକି ହେଲେ ଆମେ ଶୀଘ୍ର ମେଡ଼ିକାଲକୁ ପହଞ୍ଚିଥାନ୍ତୁ ମା। ସେଥିପାଇଁ ରାସ୍ତା ଠିକ୍ ନଥିବା ପାଇଁ ଆମେ ମେଡ଼ିକାଲକୁ ଶୀଘ୍ର ପହଞ୍ଚି ପାରୁନୁ। ଆଉ ବହୁତ ସିରିୟସ୍ ହଉ ତାକୁ ଭୁଇଁକି ନେଲୁ ବୁଡ଼ାଲି ଯାଏ। ସେ ବୁଡ଼ାଲିଠୁ ତାକୁ ଗାଡ଼ିରେ ନେଲୁ ବ୍ରହ୍ମପୁର। ବ୍ରହ୍ମପୁର ନେଇକି ବ୍ରହ୍ମପୁର ପହଞ୍ଚିଲା ବେଳେ ବି ତାର ଅଧିକ ସିରିୟସ୍ ହେଇଥିବା ପାଇଁ ସେ ଡକ୍ଟରମାନେ ପାରିଲେନି, ଆଉ ସେଠି କାଳ ହେଇଗଲା। କାଳ ହେବାରୁ ତାକୁ ଆଉ ଗାଡ଼ିରେ ଧରିକି ଆଇଲୁ। ଗାଡ଼ିରେ ଧରିକି ଆଇକି ତାକୁ ଅଧ ରାସ୍ତାରେ, ଆଉ ଗାଁକୁ ତ ପହଞ୍ଚୁନି ଗାଡ଼ି, ଆଉ ରାସ୍ତା ଠିକ୍ ନଥିବା ହେତୁ ତାକୁ ଭୁଇଁକି ଆଣିଲୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।